ବିଶ୍ରାନ୍ତା ପ୍ରଧାନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଗୁଡ୍ ଟୁ ଟିଚ୍କୁ। ପିଲାମାନେ, ଆଜି ଆମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ପ୍ରସ୍ତୁତ ଆମ ସାହିତ୍ୟ ବହିର ଶରତ ନଈ କୂଳେ ବିଷୟଟିକୁ ପଢ଼ିବା। ଆଜି ଆମେ ପ୍ରଥମେ କ'ଣ କରିବା ନା ଶରତ ନଈ କୂଳେର କବି ପରିଚୟ, କବିତାର ପୃଷ୍ଠଭୂମି, କଠିନ ଶବ୍ଦାର୍ଥ ଓ ଭାବାର୍ଥକୁ ବୁଝିନେବା। କିନ୍ତୁ କାହିଁକି ଆମେ ଏତିକି ବୁଝିନେବା? କାହିଁକି ନା ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ଯାହାଦ୍ୱାରା କି ଆମକୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଥିରେ ଆମେ ଶରତ ନଈ କୂଳେ ପ୍ରଶ୍ନ ଉତ୍ତର କରିନେବା। ଚାଲନ୍ତୁ, କାହିଁ ଆଉ ଅପେକ୍ଷା କରିବା, ଆରମ୍ଭ କରିନେବା ଆଜିର ପାଠ୍ୟ ବିଷୟବସ୍ତୁକୁ।
କବି ପରିଚୟ। ଶରତ ନଈକୂଳେର କବି ହେଉଛନ୍ତି ଡକ୍ଟର ରାଧାମୋହନ ଗଡ଼ନାୟକ। ସେ ଛନ୍ଦକବି ନାମରେ ଓଡ଼ିଶାରେ ସୁପରିଚିତ। ତାଙ୍କ ରଚିତ କୈଶୋରିକା, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି କବିତା ବେଶ୍ ଲୋକପ୍ରିୟ ହୋଇପାରିଛି। ସେ ଅନୁଗୁଳର କଲଣ୍ଡପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପଠିତ କବିତାଟି କବିଙ୍କ ଲିଖିତ କୈଶୋରିକା କବିତା ପୁସ୍ତକରୁ ସଂଗୃହୀତ।
ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ଶରତ ନଈ କୂଳେ।
ଶରତ ନଈ କୂଳେ, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। କଠିନ ଶବ୍ଦାର୍ଥ। ଛାଇ ଛଇଳ, ଛାଇରେ ସୁନ୍ଦର, ଆମ୍ର ଆମ୍ବ, ତରୁ ଗଛ, ଭ୍ରମର ଭଅଁର, ସମ ସମାନ, ମାଧୁରୀ ମଧୁରତା। ଭାବାର୍ଥ। ଶରତ ଋତୁର ନଈକୂଳରେ ଥିବା ଏକ ସୁନ୍ଦର ଆମ୍ବ ଗଛର ଛାଇରେ କବି ବସିଛନ୍ତି। ପ୍ରକୃତିର ସବୁଜିମା ଭରା ଦୃଶ୍ୟକୁ ଦେଖି ସେ ବିଭୋର ହୋଇଉଠିଛନ୍ତି। ତାଙ୍କର ଆଖି ଦୁଇଟି ଭ୍ରମର ପରି ସୌନ୍ଦର୍ଯ୍ୟକୁ ଦେଖି ଚାଲିଛି। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ଗୋଟିକି ଗୋଟି ପଡୁଛି ଲୋଟି ଚପଳ ଢେଉ ମାଳା। ଶବ୍ଦାର୍ଥ। ସମୀର ପବନ, ଝାସି ଝାସ ଦେଇ, ଲୋଟି ଗଡ଼ି ପଡୁଛି, ଚପଳ ଚଳଚଞ୍ଚଳ। ଭାବାର୍ଥ। ଛାଇ ଆଲୁଅର ଲୁଚକାରି ଖେଳ ମଧ୍ୟରେ ନଈର ଜଳଧାରା ବହି ଚାଲିଛି ଓ ବେଶ୍ ମନୋହର ଦିଶୁଛି। ଏହି ନଈର ଲହରୀ ମାଳରେ ପବନ ଧୀରେ ଧୀରେ ଗଛକୁ ହଲାଇ ପତ୍ର ସବୁ ଝଡ଼ାଇ ପକାଇ ଦେଉଛି। ଚଳଚଞ୍ଚଳ ଢେଉଗୁଡ଼ିକ ଗୋଟି ଗୋଟି ହୋଇ ଲୋଟି ପଡୁଛି। ମୌନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳ କାଶେ। ଶବ୍ଦାର୍ଥ। ବକ ବଗ, ଅଭିଳାଷେ ଇଚ୍ଛାରେ, ଆପଣା ନିଜର। ଭାବାର୍ଥ। ସେହି ନଈ ସୁଅର ଗୋଟିଏ ପାଖରେ ବଗଟିଏ ମୌନ ଶିକାର ଆଶାରେ ବସିଛି। ଯାହା କିଛି ପାଉଛି ଅତ୍ୟନ୍ତ ସୁଖରେ ନିଜ ମୁହଁରେ ଭରି ଦେଉଛି। ଏତିକି ବେଳେ ଗେଣ୍ଡାଳିଆଟିଏ ନଈ ଜଳ ଉପରେ ଝାମ୍ପ ମାରି ନୀଳ ଆକାଶକୁ ଉଡ଼ିଯାଉଛି। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାଟି ଉଠୁଛି ମାତେ ସତେକେ ତାଳେ ତାଳେ। ଭାବାର୍ଥ। ନଈର ଆରପଟରେ ଥିବା ସବୁଜ ପଡ଼ିଆରେ ଗାଈ ବାଛୁରୀ ପଲ ଚରୁଥିବାର ଦିଶୁଛି। ସେଇଠି ଗଉଡ଼ ପୁଅ ରହି ତାର ମଧୁର ସ୍ୱରରେ ମୂର୍ଚ୍ଛନା ତୋଳି ତାଳେ ତାଳେ ବଇଁଶୀ ବଜାଉଛି। ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ଶବ୍ଦାର୍ଥ। ଶେଫାଳି ଗଙ୍ଗଶିଉଳି, ଆକୁଳ ବ୍ୟାକୁଳ, ଚିତ୍ତ ହୃଦୟ। ଭାବାର୍ଥ। ନଈର ଏ ପଟରେ ଗଙ୍ଗଶିଉଳି ଫୁଲ ଫୁଟିଛି। ତାର ସୁମଧୁର ମହକ ପବନରେ ଭାସି ଆସୁଛି। ସେହି ସୁମଧୁର ମହକରେ କବିଙ୍କର ମନ ବିହ୍ୱଳ ହୋଇ ତା ସହିତ ଘୁରି ବୁଲୁଛି। ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ଭାବାର୍ଥ, ସେହି ସମୟରେ ଶଙ୍ଖଚିଲଟିଏ ଆକାଶକୁ ଉଡ଼ିଯାଇ ରହି ରହି ଡାକୁଛି। ଦୂରରେ ଯେଉଁ ବାଳକମାନେ ଥିଲେ, ସେମାନେ ଉଚ୍ଚସ୍ୱରରେ କହି ଉଠିଲେ, ବିଜୟର ଶିରୀ ହୋଇଗଲାରେ ଭାଇ ଦେଖ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି। ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି। ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ଭାବାର୍ଥ, ଶରତର ଏଇ ଶୁଭ ଅବସରରେ ଧୂସର ଆକାଶରେ ସୁନୀଳ ବଉଦ ଉଡ଼ିଯାଉଛି। ଉପରେ ମେଘମାଳ, ତଳେ ନଈ ବହିଯାଉଛି। କବି କହୁଛନ୍ତି, ଏପରି ଏକ ପରିବେଶକୁ ଦେଖି ମୋ ମନରେ ସତେ ଯେପରି କିଏ କହୁଛି, ଏ ସୃଷ୍ଟିର ଜନଜୀବନରେ ଆମେ ସୌନ୍ଦର୍ଯ୍ୟକୁ ଭରିଦେଉଛୁ।
ବନ୍ଧୁଗଣ, ଏ ତ ଥିଲା ଆଜିର ଶିକ୍ଷାଦାନ। ତାହେଲେ ଆଉ ଗୋଟିଏ ଭିଡ଼ିଓକୁ ମୋର ଆପଣ ପ୍ରତୀକ୍ଷା କରିବେ, ଯେଉଁଥିରେ ଆମେ ଶରତ ନଈ କୂଳେ ପ୍ରଶ୍ନ ଉତ୍ତର ନେଇ ଆସିବା। ତାହେଲେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। Stay home, stay safe.